ଆମ CDA 8ର ଲିଟୁ ତା ଧର୍ମପତ୍ନୀ ସହିତ ନଈ କୂଳରେ ଅଛି, କାରଣ ସିଏ ଏଥର ଆମର 8 ନମ୍ବରରେ ହେଉଥିବା ପଣା ସଂକ୍ରାନ୍ତି ପାଇଁକି ସିଏ ହେବ ଆଜି କର୍ତ୍ତା। ଆସନ୍ତୁ, ଜୟ ଜଗନ୍ନାଥ। ଇଏ ହେଲା ଆମର ସେକ୍ଟର 8 CDAର ସଜାସଜି। କାହିଁକି ନା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ଆମ ଓଡ଼ିଆ ବର୍ଷ ଉପଲକ୍ଷେ ଆମେ ପ୍ରତିବର୍ଷ ଏଇ ସେକ୍ଟର 8 CDAରେ ହନୁମାନ ଚାଳିଶା ପାଠ କରିଥାଉ। ତ ଦିନ ଯାକ ପାଠ ହୁଏ, ତେଣୁ ଇଏ ସେଥିପାଇଁକି ତା ପାଇଁ ସବୁ ସଜାସଜି ହେଇଛି। ଦେଖନ୍ତୁ, ଭଲ ଲାଗୁଛି ନା? ଆପଣମାନଙ୍କ କାନରେ ଭଜନର ସେ ହରିନାମ ସଂକୀର୍ତ୍ତନର ସ୍ୱରଟା ବି ପଡ଼ୁଥିବ। ଇଏ ହେଉଛି ଦିନ ବେଳାର ସଜାସଜି। ରାତିର ସଜାସଜି ଦେଖନ୍ତୁ କେମିତି ପିନ୍ଧିକି ବି ଆଗକୁ ଅଛି ବର୍ଷ। କେତେ ସୁନ୍ଦର ରାସ୍ତା ରାସ୍ତା କରିଦେଇଛନ୍ତି। ଆମେ ଯାହା ଯେମିତି ହେଇପାରୁଛୁ, କିନ୍ତୁ ସକାଳୁ ସାରା ଆମେ ଜାଗାଟାକୁ ସଜାଇଛୁ।
ଏଇଠି କଦଳୀ ଅଛି ଦେଖ, ପେଟରେ ସେଇଠି ଏଇ ଯୋଉ ବେଲ ଗୁଡାକ ସେଇଠି ଅଛି।
ପଣାରେ ପଡ଼ିବ ନା ସେଇଥିପାଇଁ।
ହାତରେ ମାଛି ବସିଲା। ହଁ, ସବୁ ମୁଣ୍ଡ ପୁରେଇ ଦେଇଛନ୍ତି।
ଇଏ ଆମର ସୁଇମିଂ ପୁଲ।
ଆଚ୍ଛା, ଇଏ କଣ ଏତେ କମ୍ ଦେଖାଯାଉଛି?
ତାପରେ ଏପଟେ ଆମର ରାତିରେ ଯେହେତୁ ଆନନ୍ଦ ବଜାର ହେବ, ସେଥିପାଇଁ ଏପଟେ ରୋଷେଇବାସ ସବୁ ଚାଲିଛି। ଆମ ମାନେ ସେକ୍ଟର 8ର ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି ସାହାଯ୍ୟ ସହଯୋଗ କରିବାରେ ସାଙ୍ଗ ହେଇକି। ଇଏ ହେଲା ଆମର ପଣା ସଂକ୍ରାନ୍ତିରେ ଚଉରା ମୂଳରେ ଟେକି ବନ୍ଧାଯାଏ, ସେଥିରେ ପଣା ଦିଆଯାଏ। ଇଏ ହେଲା ଆମ ଘରର ଚଉରା। ଏଠି ଠେକି ବନ୍ଧା ହେଇଛି ଚଉରା ପାଇଁ। ଇଏ ହେଲା ପଣାର ରେଡ଼ି। ତାପରେ ଟିକେ ଛେନା ପଡ଼ିବ, ବହୁତ କିଛି ପଡ଼ିବ, ନଡ଼ିଆ।
କିଏ ଦେଇଥିଲା ଦଶମରେ ଆଡମିସନ?
ବେଶୀ କିଛି ତ ଏଥିରେ କହିବିନି, ଆପଣମାନେ ଦେଖନ୍ତୁ ଆମର ପଣା ପ୍ରିପାରେସନ୍ ଦେଖନ୍ତୁ।
ଆଗେ ବ୍ଲଗ, ତାପରେ
ବ୍ଲଗ ରିଲ୍ ହେଇଛନ୍ତି, ଖାଲି ପଣା ହଉଛି ତ, ପଣା କରି ଆସନ୍ତିନି କେହି।
ମୁଁ ସବୁ ବର୍ଷ ଭାଇ ଯେତେବେଳେ ବ୍ଲଗ ବନଉ ନଥିଲି, ମୁଁ।
ନହେଲେ ନଟୁ ନଟୁଟା ଖାଲି ନଟୁଟା ଇଏ ଯାଇପାରିବ। ମୁଁ ନା ପଣାରେ ହାତ ପୁରା ଅସନା ଲାଗେ, ସିଧା କଥା, ମୁଁ ପିଏ ନାହିଁ।
ମୋର ଦିଟା, ମୋର ପଣାକୁ ରୋଷେଇ।
ମୁଁ ନୁହଁ।
ମୋର ହଉଛି ପଣାକୁ ବଢା ବଢି।
ମତେ କାହିଁ ପଣା ପିଇବାକୁ ଭଲ ଲାଗେ ନା, ମୁଁ ଜାଣିନି ହେଲା ସତରେ।
ପକେଇବି?
ଖାଲି ଏତିକି ହେଲା।
ସବୁ ପକା।
ଇଏ ହେଲା ଗୋଲମରିଚ ତ ଆଖିରେ ପଡ଼ିଲେ
ଏଇ, ଖାଲି ଏତିକି ହେଲା।
ଆଜି ବହୁତ ହେଲେ ବି ତଥାପି ବହୁତ କମ୍ ଲାଗୁଛି ରେ ପାଣି, ବୋଧେ ଏତେ ପାଣି ଲାଗିବନି।
ପାଣି ପଶିବ।
ପୁରା ପତଳା କର, ପୁରା କରିବ।
ଚିନି ଦୁଇ ବାଲ୍ଟି ପଶିବ।
ବାସ୍, ମୁଁ କହିଲି ବରଫ ଦେଖ ଏଇ ଛେନା। ଟିକେ କୁର୍ତ୍ତା ପିନ୍ଧୁନୁ।
ଓହ୍ଲେଇ ଦେଇଛି, ସନ୍ଧ୍ୟାବେଳକୁ ଆଉ ଗୋଟେ।
ତୋ ଝିଅ ପିନ୍ଧିବା ଦଉନୁ?
ପିନ୍ଧିଥିଲି, ଓହ୍ଲେଇ ଦେଲି ତାପରେ।
ଝିଅ ନାହିଁ ବା, ଇଏ ନାହାନ୍ତି ତ ଏକୁଟିଆ ବା।
ସେ ଗଲା ଏଇନା।
ପ୍ରଗତି କ୍ଷୀର ପିଅ, ପ୍ରଗତି କର। କଣ ଲେଖା ହେଇଛି ପ୍ରଗତି? ମୁଁ କଣ ଭୁଲ କହିଥିଲି? ପ୍ରଗତିର କ୍ଷୀର ପିଇକି ଏ ଯୋଉ ସୁନା ଭଳିଆ ଚମକ। ଲେଖା ହେଇଛି ପ୍ରଗତି ଗୋଲ୍ଡ। ମୁଁ କଣ ଭୁଲ କହିଲି? ମୁଁ ତ ନଉ ନଉ କହିଲା ବେଳକୁ ତାର ଖାଲି କହିଲା କଣ ହବ?
ଧୀରେ ଧୀରେ ଧୀରେ।
ଏଇ ପ୍ରଗତିର କ୍ଷୀର ପିଅ, ପ୍ରଗତିର କ୍ଷୀର ପିଇକି ପ୍ରଗତି ଗୋଲ୍ଡ ଭଳିଆ ଚମକ।
ତମେ କେତେ ଆଣିଥିଲ କି କ୍ଷୀର?
ଗୋଟେ ଖାଲି ସିଧାରେ ନବ ହେଲା। ଏମିତି ସିଧା ଏମିତି ବନ୍ଦ କରିଦେଇ ସେଟା ବନ୍ଦ କରିନୁ। ମୁଁ ଭୁଲିଗଲି ମୋ ଲାଇଭ୍ର ଟାଇମ୍ଟା ସେଟ୍ କରିବା ପାଇଁ, ନହେଲେ ଲାଇଭ୍ ଭିଡ଼ିଓ କରିଥାନ୍ତୁ ଆମ 8 ନମ୍ବର ସେକ୍ଟର। ଭଲ ହେଇନଥାନ୍ତା? ସେ ଅଛି କାଲିକୁ ଦେବି। ଖାଲି ତାର ନାହିଁ, ଯେତେବେଳେ କରିବୁ ପୁରା ସମସ୍ତଙ୍କୁ ନେଇକି କିଏ କ୍ଷୀର କାଟି ଯିବ। ତୁ ତ ଖାଲି ତାକୁ ହିଁ ରଖୁଛୁ। ସମସ୍ତେ ଛୁଆ ଗୁଡ଼ା ସବୁ ଆସିବେ।
ଆଉ କେତେଟା ଅଛି? ଆଉ ଅଛି, ଆଉ ବି ଆଉ ଘରେ ଅଛି, ଘରେ ଆଉ ଅଛି। ଆଉ ଦେ ନା, ଆଉ ଆଣ। ଆଉ ଦବାନି, ଆଉ ଦବାନି।
କ୍ଷୀରିଆ କ୍ଷୀରିଆ ଲାଗିବ ଲାଗୁଛି ନା? କହିଲୁ, ମୁଁ ଏମିତି ଥଟ୍ଟାରେ କହୁନି।
ଭାଇ ମାନେ ପ୍ରଗତି ମିଲ୍କ ପିଇଦେଲ, ପିଇଦେଲ।
ଆମେ ପ୍ରଗତି ପିଇକି ତାର ରସଗୋଲା ବି ଖାଇଦେଲୁ। ଦେଖ, ରସଗୋଲା ବାହାର କରିକି।
କିଏ ବାହାର କଲା କିଏ?
ଦେଖୁନୁ କୋଉଠି ବାହାରୁଛି।
ଏ ରସଗୋଲା ସାଲେପୁର ଆଇଛି ନା କୋଉଠି ଆଇଛି?
ଇଏ ଗୋଟେ ଗୋଟେ ରସଗୋଲା ଯୋଉ ବାହାର କରୁଛି, ଏମିତି ଯେ ହବନି। ଇଏ ଯୋଉ ହେଇଛି ଗେଡ଼ିକି ଟିକେ ଟିକେ।
ହଁ, ତମେ ଚକଟୁନ, ଭିତରେ ପୁରା ହାତ ପୁରେଇକି ଚକଟୁନ।
ହାତ ପୁରେଇ କାଞ୍ଚ ମୁଁ ଏମିତି ଚକଟି ଦେଲେ ବାସ୍ ସଇଲା, ଦେଖୁନୁ।
ସେମିତି ହେଲେ ଖଣ୍ଡ ରହିଗଲା ମୋର। ଏଇଠି ଉଠେଇବ ତମେ ରସଗୋଲା।
ତୁ ଟିକେ ପୁରେଇକି ଚକୁଡୁଛୁ, ମୁଁ ଟିକେ ପୁରେଇକି ଚକୁଡୁନି ଆଉ କଣ।
ପୁରେଇକି ଚକଟିବ ମଜା ନାହିଁ।
ହଉ ଦେ ଦେ ଦେ, ଥରକରେ ସରିଗଲା। ଏମିତି ହେଲା, କିନ୍ତୁ ଉପରେ ଟିକେ ଅଧିକା ସମୟ ଭଲସେ ଘଷେଇକି ସେ ଭଲସେ ଶିରା ଫିରା ଭଳିଆ ବାହାରୁଥିଲା।
ଏଇଠି ଏମିତି କରିଦେଲେ ସାଇଡରେ ଲଗେଇକି।
ତୋ ହାତ ଗୁଡ଼ାକ ଛୋଟ ଛୋଟ, ମୋ ହାତ ବଡ଼। ଆମର ଫାଇନାଲି ଏଇଟା ହେଇଗଲା ପଣା ରେଡି। ଏଇ ପିଲା ଗୁଡ଼ାକୁ ଦେଖନ୍ତୁ ଯେଉଁ ଠିଆ ହେଇଛନ୍ତି, ଏମାନେ ଆମର ଏଇ ପାଖ ବସ୍ତିରୁ ଆସିଛନ୍ତି ଭିକମଙ୍ଗା ଗୁଡ଼ାକ ସବୁ ପଣା ପିଇବେ ବୋଲି। ସେଥିପାଇଁ ଲାଇନ୍ ଠିଆ କରିକି ଅଧଘଣ୍ଟା ହେଲାଣି ଖରାରେ ଇଏ କରି ପିଉଛନ୍ତି, ଠିଆ ହେଇଛନ୍ତି। କିନ୍ତୁ ଏମାନଙ୍କୁ କାହାକୁ ମିଳିବ? ସମସ୍ତ ଚେହେରା ଉତୁରିଗଲା ବେଳେ ଦେଖାଯାଉଛି ନା? ଏଗୁଡ଼ାକ ଦେଖ, ଏଗୁଡ଼ାକ ଦେଉଛନ୍ତି ପୁରା ଦୟନୀୟ ଅବସ୍ଥା ଏଇ ଦୁଇଟାଙ୍କର। ମାନେ ସାର୍ଟ ପ୍ୟାଣ୍ଟ ଯଦି ଖୋଲିଦେବେ ଲୋକ ବୁଝିପାରିବେନି ଯେ ପତ୍ର ଅଛି କି ଝଟା ଥୁଆ ହେଇଛି ଏ ଦୁଇଟାଙ୍କୁ।
ଟିକେ ଆଡକୁ ଆମେ ତ ପିଉନୁ, ତମ ହାତରେ କଣ ଅଛି? ତଳୁ କରୁନ କ୍ୟାମେରାଟା।
ରେକର୍ଡ କର ନିଜ ହାତ।
କରୁନ।
ଅନ୍ କରେ।
ଏତେ ପିଇବା ପାଇଁ ଏତେ ତରତର ହଉଛନ୍ତି, ମାନେ କେତେ ଜୋରେ କରୁଛନ୍ତି ଦେଖନ୍ତୁ ଆପଣମାନେ, କେତେ ଜୋରେ ପିଇବା ପାଇଁ ଏତେ ତରତର। ଆକୁ ଦେଖନ୍ତୁ କେତେ ତରତରରେ ଏଗୁଡ଼ା ବନାଉଛି, କେତେ ତରତରରେ।
ଇଏ ଟିକେ ବହୁତ ବଦମାସ ହଉଛି ହେଲା, ଏଇଟା ବହୁତ ବଦମାସ, ମୋଟା ଗେଣ୍ଡାଟା। ଏ ଗେଣ୍ଡାଟା ବହୁତ ହଉଛି।
ନାଇଁ, ମୋ ଜଏନ୍ ବନ୍ଦ କର। ନଡ଼ିଆ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଏ କୋରିଆ ପାଇଁକି ମୁଁ ରେଡ଼ି। କଥା ନ ଶୁଣିଲେ ତୁ ତ ବୁଲେଇ ଦଉଛୁ।
ତ ବାଳ କାମଟା କଲେ ସେଇଟା ତ ସବୁ ବରଫ ଥିଲା ଥାନ୍ତା, କାଇଁ କାଟି।
ହେଇଗଲା ଆମର।
ସେପଟେ ନାମ ସଂକୀର୍ତ୍ତନ ଚାଲିଛି। ଏପଟେ ଲୋକମାନେ ତାଙ୍କର ଆମର ପଣା ପାଇଁକି ପୁରା ଲାଇନ୍ ଦେଇକି ଠିଆ ହେଇଛନ୍ତି ପଣା ପିଇବା ପାଇଁକି। ଟେଷ୍ଟ ଟେଷ୍ଟ ପଳେଇ ଆସୁଛି ସମସ୍ତେ। ଇଏ ହେଲା ଆମର ସନ୍ଧ୍ୟାବେଳର ଆମ ସେ ଜାଗାର ଦୃଶ୍ୟ, କେମିତି ଲାଇଟ୍ ଦେଇ ସଜା ଦେଖାଯାଉଛି। ସ୍ନାନ କରିଥାନ୍ତି। ମୁଁ ଟିକେ ସେଲ୍ଫିରେ ମୋ ଭିଡ଼ିଓଟା ଟିକେ ନେଇଯାଏ ସମସ୍ତ ସହିତ। ମୋ ଫଟୋ ଉଠା ନଥିଲା ତ ମୁଁ ବି ଟିକେ ଟିକେ ସେଲ୍ଫିରେ ନେଇଯାଏ। ସରିଗଲା। ପାଇଲେ, ତାପରେ ଆରମ୍ଭ ହେଇଗଲା ଆମର ଆନନ୍ଦ ବଜାର। ଆମର ଖାଇବା ପାଇଁ ଥିଲା କାନିକା, ଡାଲମା, ଆଳୁ ପୋଟଳ କଷା, ଛଙ୍କା, ଖଟା, କ୍ଷୀରି। ସମସ୍ତେ ଆନନ୍ଦର ସହିତ। ଆପଣମାନେ ବି ଯଦି ଆସିଥାନ୍ତେ, ଖାଇଥାନ୍ତେ। ଯଦି ଏଥରକ ଆସିନାହାନ୍ତି, ତାହେଲେ ଆର ବର୍ଷ, ପ୍ରତିବର୍ଷ ତ ହେଉଛି, ତେଣୁ ଆର ବର୍ଷ ଠିକ୍ ପଣା ସଂକ୍ରାନ୍ତି, ମାନେ ଆମର ନର୍ମାଲି ଏପ୍ରିଲ 14 କି 15 ବେଳେ ନିହାତି ଆସିବେ ଆଣ୍ଡ ଆମର ଏଇ ପୂଜାର ଭାଗିଦାର ନିହାତି ରହିକି ଏନ୍ଜୟ କରିବେ। ଆଉ
ଏଇ ଲବର ପାଟିରେ ଠିଆ ହନା।
ହଁ।
ତିନି ଭାଇ, ଗୋଟେ ଭଉଣୀ।
କେମିତି ଲାଗିଲା ଆମ ପଣା ସଂକ୍ରାନ୍ତି ସେଲିବ୍ରେସନ୍, ମାନେ ଓଡ଼ିଆ ନବବର୍ଷ, ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।